ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ସବୁ କାମ ମୋର ସରିଯାଇଛି। ମୁଁ ଏବେ ଗାଧୋଇ ରେଡ଼ି। ଏବେ ହେଲାଣି ଆଉ ଯାଉଛି ଚାହା କରିବା ପାଇଁକା। ଲିଟିନର ତା ଦାଦା ଆଜି ଉଠି ଯାଇଛନ୍ତି ଜଲ୍ଦି ଆଉ ପଳେଇଲଣି ଉଠିକି। ଆମ ରାଜା ବି ଉଠିଗଲେ, ପର ଝାଡ଼ୁଥିଲା। ଆଉ ସକାଳର ମୌସମ ଆଜି ବହୁତ ବଢ଼ିଆ ଅଛି, କୁହୁଡ଼ି ବେଶୀ ନାହିଁ। ଆମର ସମସ୍ତେ ଉଠି ଯାଇଛନ୍ତି। କଖାରୁ ଗଛ ଲଗେଇଛି ଆଉ କଖାରୁ ପୁରା ଫଳୁଛି, କିନ୍ତୁ ଝଡ଼ି ଯାଉଛି। ଆଉ ଦେଖାଯାଉ କେତେ ଫଳ ରହୁଛି। ଆଉ ମୁଁ ଏଇଠି ଠିଆ ହେଇଛି, ଏବେ ଘରେ ବାହାରିକି ଆସିଲି ଆଉ ଯାଉଛି ରୋଷେଇ ଘରକୁ। ଏଇଠି ତ ବାହାରେ ରୋଷେଇ ହେଉଛି ଖରା ପାଇଁ। ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ବାବନ ଉଠିକି ପାଟି କରିଥିଲା, ପଳେଇଲାଣି ବୋଧେ କୁଆଡ଼େ। ହଉ, ଚାଲ ଯିବା, ରାଜାକୁ ପଦାକୁ ନେଇ ଆସିବା, ବସି ରୋଷେଇ କରିବା। ମୁଁ ବି ଯାଉଛି, ରାଜାକୁ ନେଇ ଆସିବି। ରାଜା ଆସିଲା ପରେ ରାଜା ପଦାକୁ ଯିବ, ମୋ ପାଖରେ ବସିବ, ମୁଁ ରୋଷେଇ କରିବି। ରାଜା, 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 ରାଜା। ଏଠି ମୁଁ ଚୁଡ଼ା ଭାଜିଲାଣି ଚୁଲି ଲଗେଇକି, ଘିଅ ପକେଇ ଚୁଡ଼ା ଭାଜିବ, ଚୋବେଇବା ପାଇଁ ଭଲ ଲାଗିବ। ସେଉ ଅଛି। ଆଉ ଚୁଲି ଲାଗିଲା, ପୁଷି ଆଇଲା ହାରି ଏଠିକି। ଆଉ ମୁଁ ଏଠି ବସି ଚୁଡ଼ା ଭାଜୁଛି। ଚୁଡ଼ା ଭାଜି କଲେ ନାଲି ଚାହା ହେବ, ପୁଣି ଅମୁଲ ଚାହା ହେବ, ଦୁଇ ପ୍ରକାର ଚାହା ହେବ। ରାଜା, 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 ରାଜାକୁ ଭୋକ କଲେ। ରାଜା, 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 ରାଜା। ଏଇଠି ଘର ସବୁ ସଫାସୁତୁରା ହେଉଛି ଆମର, ସବୁ ଜିନିଷପତ୍ର କଢ଼ାକଢ଼ି ହେଇକି। କାଲି ତ ମାଣବସା ଲାଷ୍ଟ ଗୁରୁବାର, ସବୁ ଲିପାଲିପି କରିବାର ଅଛି। ସବୁ ଜିନିଷପତ୍ର ଏଠି କାଢ଼ିକି ରଖିଛି। ଆଗ ରୋଷେଇ ଘରଟା ସଫା କରିକି, ରୋଷେଇ ଘର ମୁଁ ସଫା କରୁଛି। ରୋଷେଇ ଘର ସଫା କରିସାରିଲା ପରେ ସେ ଘର ସଫା ହେବ, ଆଉ ସେପଟେ ଛାତ ଘର ସବୁ ସଫା ହେବ। ଆଜି ବହୁତ କାମ ଅଛି। ଦେବିନି ଦେଖିବାକୁ ଆଉ।
ଭିଡ଼ିଓ କରିସାରିଲା ପରେ ଦବୁ ତ ଦେଖିବାକୁ? ନଦେଲେ ମୁଁ ତୋର ଭିଡ଼ିଓ କରିବିନି।
ଆଉ ମୋବାଇଲରେ ଭିଡ଼ିଓ ସୁଟ୍ କରୁ କରୁ ତା ମୋବାଇଲ ଭାଙ୍ଗିଗଲାଣି। କାଚ ଫଟେଇ ଦେଇଥିଲ ଝୁମୁ। ମତେ ଦେଖଉନୁ ଘରେ।
କୋଉଠି ଫାଟିଲା ମୋବାଇଲ?
ଏଇ କାଚରେ ମାଡ଼ ହେଇଗଲା। ଆମର ଗୁରୁବାର ପାଇଁ ସବୁ ସଫାସୁତୁରା ଚାଲିଛି। ଆମର ଆଜି ବହୁତ କାମ।
ମୁଁ ଚାମଚ ଦିଅ, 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 ମୋ ଦିଟା ଚାମଚ ଦିଅ।
ପଛରେ ଅଳିଆ ହେଇଯିବ। ସବୁ ଆଣି ଖାଲି ଥୋଇ ଦଉଛି ଥାକ ଉପରେ ଆଉ।
ଅଳିଆକୁ ଦେଖାଉଛି।
ଅଳିଆକୁ ଦେଖଉଛି। ଫାଟିଗଲା ମୋବାଇଲଟା, କାଚ ଫାଟିଗଲା, ଦେଖିଲୁ?
ଦେଖନ୍ତୁ, କାମ ସବୁ ସାରିକି ଏବେ ଗୋଟେ ପାଖାପାଖି ହେଇଯିବ। ଆମେ ମା ଝିଅ ଯାକ ଏଇଠି ପିଣ୍ଡାରେ ଗଡ଼ୁଛୁ ସିଡ଼ି ଘର ପାଖରେ। ଆମ ରାଜାକୁ ଏଠିକି ନେଇ ଆସିଛୁ। ଆମ କ'ଣ କ'ଣ କାମ କଲି, ଏତେ କାମ କଲି, ଏତେ କାମ କଲି, ଏତେ କାମ କଲି। ମୁଁ କହୁଛି ଯା ଦେଖ। ଘର ଦ୍ୱାର ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ସବୁ ଲିପାଲିପି ସାରି ଦେଇଛି। ଆଜି ଗୋଟେ ନୂଆ କରେଇଟେ ରଖିଛି, ତାକୁ ବତୁରେଇଛି କାଗଜଟାକୁ। କାନ୍ଥ ସବୁ ଲିପାଲିପି ମୋର ସରିଯାଇଛି। କାଲି ଯେହେତୁ ଗୁରୁବାର ମାଣବସା, ଆଉ ଘରେ ବି ସବୁ ଜିନିଷ ମୁଁ ସଜଡ଼ା ସଜଡ଼ି କରିଦେଇଛି, ଅଳିଆ ସବୁ ସଫା କରିକି। ଦେଖନ୍ତୁ, ଆଉ ନାରାୟଣଙ୍କ ପାଖରେ ଲିପାଲିପି କରିଦେଇଛି ଭଲସେ। ଆଉ ଲିସନିର ବ୍ୟାଗ୍ ଏଇଠି ଅଛି। ଗୋଟେ ଦୁଃଖର କଥା, ମୁଁ ଭିଡ଼ିଓ କରିଥିଲି, ମୋ ଫୋନ୍ର କାଚଟା ମାଡ଼ ହେଇଗଲା ଆଉ ଭାଙ୍ଗିଗଲା। ଏଇଠି ଦେଖ, ଗୋଟେ ପିଲା ନଙ୍ଗୁଳୁ ନା ନଙ୍ଗୁଳୁ, ଇଏ କୋଉଠି ଘର ଛାଡ଼ି ଯାଉଥିଲା। ତା ବାପା କହିଲା, ତୁ ଯାହାରି ଘରୁ ବାହାରିକି। କହିଲା, ହଁ, ମୁଁ ଆଜି ପଳେଇବି। ଗଲୁନୁ କି ଘର ଛାଡ଼ିକି? ଯିବୁନୁ?
ନା।
କାହିଁକି? ହଉ, ଏବେ ତ ଦ୍ୱିପହରେ ଟିକେ ରେଷ୍ଟ ନେବା, କାହିଁକିନା ବହୁତ କାମ ହେଇଗଲା। ଛାତ ଉପରେ ସବୁ ସଫା, ଆସନ ଫାସନ ସବୁ ସଫା ହେଇକି ପଡ଼ିଛି। ଆଉ ଗାଈଙ୍କି ଖାଇବାକୁ ଦେଇ ଦେଇଛୁ ଆମେ। ତ ସେଥିରେ ବି ଏତେ କାମରେ ବି ଭିଡ଼ିଓଟେ କରିହେବନି, କହିବା କଥା, ନହେଲେ ସାଙ୍ଗମାନେ ବିଶ୍ୱାସ କରିବେନି ଯେ କ'ଣ କାମ କରୁଛନ୍ତି ବୋଲି। କିନ୍ତୁ ପ୍ରକୃତରେ ଘରେ ବହୁତ କାମ। ଆଉ ଏଇଠି ଆମେ ପାରିଛୁ ସିଡ଼ି ପାଖରେ, କାହିଁକିନା ଆମ ଗାଈକି ଜଗିବୁ, ଘର ଜଗିବୁ, ରାଜାକୁ ଜଗିବୁ, ନାଣ୍ଡିକି ଜଗିବୁ, ଆଉ ଏଇଠି ଶୋଇବୁ। ହଉ ଚାଲ, କ'ଣ ରୋଷେଇ ଦିଦି ପରେ ଖାଇବା ଆଉ ଦେଖିବା, ଭିଡ଼ିଓ ସୁଟ୍ କରିବା।